ଆଜି ସନ୍ଧ୍ୟାରେ ବଲାଙ୍ଗିର-ସମ୍ବଲପୁର ରୋଡ଼ 26 ନମ୍ବର ଜାତୀୟ ରାଜପଥ ରିନ୍‌ବଚନ୍ ଠାରେ ବିପରୀତ ଦିଗରୁ ଆସୁଥିବା ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ୩ ଜଣ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରିନ୍‌ବଚନ୍‌ର ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ସୁଶାନ୍ତ ସାହୁ ବୟସ 22ଙ୍କ ସହ ଏଲ୍ଆଇସିରେ କାମ କରୁଥିବା ନିକୁଞ୍ଜ ସାହୁ ବୟସ 23 ବାଇକ୍ ଯୋଗେ ବଲାଙ୍ଗୀର ସହର ପଟକୁ ଆସୁଥିବା ବେଳେ ବଲାଙ୍ଗୀର ସହର ପଟୁ ପୁଇନ୍ତଳା ଥାନା ଅନ୍ତର୍ଗତ ଫଟକରା ଗାଁର ବିଜୁ ମଲ୍ଲିକ ବୟସ 25ଙ୍କ ସହ କୁରେଭନାର ବିପ୍ଳବ କ୍ଷେତି ବୟସ 20 ବାଇକ୍‌ରେ ଯାଉଥିବା ବେଳେ ରିନ୍‌ବଚନ୍‌ଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ ୩ ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।